ଆଜି ତ ରୋଷେଇ ଘରେ ଦୁଇ ଦୁଇ ହାତ ମୋର କଣ୍ଟିନ୍ୟୁ ଚାଲିଛି, ଲକେଇ ସାନ୍ତାଣୀ ପରି ଦୁଇ କାନି ଦୁଇଟା ଯେହେତୁ ଚଟି ବୁଲୁଛି। ଆଗକୁ ଆଗକୁ ଆପଣମାନେ ଜାଣିବେ, ତା ପୂର୍ବରୁ ଦେଖି ନିଅନ୍ତୁ। ଗରମ ପୁରା ଅଛି, ଯେହେତୁ ହାତରେ ଧରି ବରଦାସ୍ତ ବି କରିପାରୁନି। ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି, ଏତେ ଗରମ ଯେହେତୁ ଅଛି। ଶୀତ ଦିନରେ ଗରମ ଗରମ ଖାଇବା, ତା ସହିତ ଗରମ ପୋଷାକ ପିନ୍ଧିବା, ଆହା କି ମଜା ଆଉ କେଉଁଥିରେ ବି ନଥାଏ। ତ ଚାଲନ୍ତୁ, ଏଇ ଆପଣଙ୍କୁ ଦେଖିଲେ ଏଇସବୁ ସାଦା ସିଧା ଫିକା ଲାଗୁଛି, କିନ୍ତୁ ଏଇ ସାଦା ସିଧା ଫିକାରେ ବଡ଼ ବଡ଼ ଲୋକ ଯେହେତୁ କହିଯାଇଛନ୍ତି, ଏମିତି ସବୁ ଖାଦ୍ୟ ଖାଇଲେ ଦେହକୁ ସୁସ୍ଥ ଯେମିତି ଆଉ ନିରାମିଷ ବି ଅଛି ସେମିତି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଭାଜିଆ ପାକୁଡ଼ି, ତେଲ ମସଲା ପ୍ରତ୍ୟେକ ଦିନ ଆମେ ଖାଇପାରିବାନି, କାହିଁକିନା ଋତୁ ଭିତରେ ଶୀତ ଋତୁଟା ବହୁତ ବଡ଼ ନିଆରା। ଗରମ ଗରମ ଖାଲି ଖାଇବାକୁ ମନ ହୁଏ, ତା ସହିତ ଗରମ ଗରମ ସହିତ ଟେଷ୍ଟ ବି ଭଲ ମିଳିବାର ଦରକାର। ତ ସେମିତି ଭାବରେ ମୁଁ କିଛି ନେଇକି ଆସିଛି। ଯଦି ଆପଣ ଏଇ ଭାବରେ କରିବାକୁ ଚାହୁଁଛନ୍ତି, ତ ଆଳୁକୁ ଚାଞ୍ଚିକିରି କମ୍ ଅଧିକ ଆପଣ ପରିବାର ଦେଖିକି କରିବେ। ଏଇଭଳି ଯେହେତୁ ଲମ୍ବା ଲମ୍ବା ଆକାରରେ କାଟି ନେବେ। ତ ଚାଲନ୍ତୁ, ଆଳୁକୁ ଚାଞ୍ଚିକିରି କାଟି ଦେଇଛି, ଧୋଇ ପାଣିରେ ଭିଜେଇ ଦେଇଛି। ତାପରେ ଅଟାକୁ ବି ଚକୁ ନେଇଛି। ତ ଖାସ୍ କରି ଲୁହା କରେଇରେ ଯେହେତୁ ଆଜି କରିବା, ଲୁହା କରେଇ, ପିତ୍ତଳ କରେଇ ଏସବୁ ବାସନରେ ରୋଷେଇ କରିବାଟା ତା'ର ସ୍ୱାଦିଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଉଛି। ମୁଁ ତ ଯେହେତୁ ତ ଆଇରେ ଦେଖନ୍ତୁ, ନା ପିଆଜ ପକାଇଛି, ନା ଅଦା ରସୁଣ ପେଷ୍ଟ ପକାଇଛି, କିଛି ପକାଇନି। ଖାଣ୍ଟି ସୋରିଷ ତେଲ ପକାଇବେ, ବାସ୍ ତାକୁ 5 ମିନିଟ୍ ଛାଣିନେବେ। ଏକାନି ମୁଗ ଯାଇ ଆମେ ବତୁରେଇ ରଖିଥିଲେ, ମୁଁ 2-3 ଘଣ୍ଟା ଆଗରୁ ବତୁରେଇ ରଖିଥିଲି, ତାକୁ ପାଣିରୁ ଛାଣି ନେବା, ଗ୍ରାଇଣ୍ଡର ଜାରରେ ପକାଇ ନେବା। କିଛି ବି ଯେହେତୁ ପାଣି ଦେବେନି, ବିନା ପାଣି ସାହାଯ୍ୟରେ ଆକୁ ଗ୍ରାଇଣ୍ଡର କରିନେବେ। ବାସ୍ନା ହେବା ପାଇଁ ଖାଣ୍ଟି ଦେଖନ୍ତୁ, ମୁଁ ଶୁଖିଲା ମରିଚ ନେଇଛି। ଯଦି ଆପଣ ଚାହିଁବେ ତ କଞ୍ଚା ମରିଚ ବ୍ୟବହାର କରିପାରିବେ। ନାହିଁ, ଯଦି କଞ୍ଚା ମରିଚ ବ୍ୟବହାର କରୁନାହାନ୍ତି, ତ ଆପଣ ମରିଚ ଗୁଣ୍ଡ ବି ଏଥିରେ ପକାଇ ପାରିବେ। ତ ଚାଲନ୍ତୁ, ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡର କରିସାରିଲା ପରେ ପୁରା ଫାଇନ୍ ପେଷ୍ଟ କରିନେବେ। ଦରଦରା ଟାଇପ୍ର ରଖିବାର କିଛି ଆବଶ୍ୟକତା ନାହିଁ। ଘର ମସଲା ଗୁଣ୍ଡ ଯେମିତି ଧନିଆ ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖିକିରି ଧ୍ୟାନରେ ଲୁଣଟା ନେବେ, କାହିଁକିନା ଅଲରେଡ଼ି ଆମେ ଅଟାରେ ଯେହେତୁ ଲୁଣ ପକେଇକିରି ଚକଉଛନ୍ତି, ତ ସେଥିପାଇଁ ଦେଖିକିରି ଆପଣ କେତିକି ଖାଇବେ ସେଇ ଅନୁସାରେ ବାଲାନ୍ସ କଲା ପରେ ନେବେ। ତ ଚାଲନ୍ତୁ, ସବୁତକ ମିକ୍ସ କରିନେବା। ମିକ୍ସ କରିକି ଧିମା ଆଞ୍ଚରେ ଯେହେତୁ ଆକୁ ବସେଇବା, ଧ୍ୟାନ ଦେବେ ତଳ ପଟେ ଯେମିତି ଆମର ନ ଲାଗିଯିବ। ତ ଚାଲନ୍ତୁ, ଏକାନି ମୁଁ କ'ଣ ଆଳୁ ଭଜାରେ ପକେଇଛି ଆପଣଙ୍କୁ ଦେଖେଇ ନେବି। ତ ଚାଲନ୍ତୁ, ଆଉ ଡେରି ନ କରି କ'ଣ କ'ଣ ସବୁ ମିକ୍ସ କରିଛି ଆପଣଙ୍କୁ ଦେଖେଇ। ଦେଖିପାରୁଛନ୍ତି ନା କେତେ ସୁନ୍ଦରତା ଦେଖାଯାଉଛି ନା? ତ ଏଇ ସୁନ୍ଦରତାର ରାଜ କ'ଣ ଆପଣମାନେ ଯେହେତୁ ଦେଖିଲେ ହିଁ ଜାଣିପାରିବେ। ମୁଁ ଏରେ କିଛି ବି ପକେଇନି। ଆପଣମାନେ ବିଶ୍ୱାସ କରି ଥରେ ଏଇଭଳି କରନ୍ତୁ। ଛୋଟ ପିଲାମାନେ ତ ଫେଭରେଟ୍ ତ ଆଳୁ ରହୁଛି, ତା ସହିତ ଏମିତି ବିନା ପିଆଜ ଅଦା ରସୁଣ ପେଷ୍ଟରେ ଆପଣ କରିବେ, ପୁରା କରେଇ କେତେବେଳେ ଖାଇଯିବେ ନିଜେ ହିଁ ଆପଣ ମାନେ ଜାଣିପାରିବେନି। ତ ଚାଲନ୍ତୁ, ସେକାନି ମୁଁ ଘାଣ୍ଟୁ ଘୁଣ୍ଟୁ କରିସାରିଲା ପରେ ଏକାନି ଦେଖନ୍ତୁ, ମୁଁ ଯେମିତି କହିଥିଲି ତଳ ପଟେ ଟିକେ ଜଷ୍ଟ ଲାଗିଯାଇଛି। ସେଥିପାଇଁ ଗ୍ୟାସ୍ ଯଦି କରିବେ ଧିମା ଆଞ୍ଚ ତ ପୁରା ହେବନି, ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ତାକୁ ଘାଣ୍ଟିବେ। ତ ଏକାନି ଚାଲନ୍ତୁ, ସେକାନି ସ୍ଲାଇଡ଼ ଧିମା ଆଞ୍ଚ କରିନେବା। ଏକାନି ଦେଖନ୍ତୁ, ଧନିଆ ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ବାସ୍ ଏତିକି ନେଇଛି। ମୁଁ କଞ୍ଚା ମରିଚ ହିଁ ନେଇଥିଲି, ମରିଚ ଗୁଣ୍ଡ ଜମା ବି ବ୍ୟବହାର କରିନି। ଆପଣ ଯଦି ମରିଚ ଗୁଣ୍ଡ ବ୍ୟବହାର କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ ପୁରା ସାଦା ସିଧା ସିମ୍ପଲ୍ ରଖିଛି। ସତେ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ରିପିଟ୍ କରିଛି, ଏତେ ସ୍ୱାଦିଷ୍ଟ ଲାଗୁଥିଲା ଆପଣ ମୁଁ କଳ୍ପନା ବି କରିପାରୁନି। ଆପଣ ଥରେ ଏଇ ଭାବରେ କରନ୍ତୁ, କାହିଁକିନା ଅଲରେଡ଼ି ଆମେ ତେଲରେ ଯେହେତୁ ଆଳୁକୁ ଫ୍ରାଏ କରିକି ସିଝେଇ ଦେଇଛନ୍ତି। ହଁ, ଆପଣ ଯଦି ଚାହିଁବେ ତ ଘୋଡ଼େଇକିରି ଜଷ୍ଟ ଟିକେ ପାଣି ଛିଞ୍ଚି ନେବେ। ଯଦି ଆପଣ ଚାହିଁବେନି, ତ ଆପଣ ତେଲ ଟିକେ ପୁଣି ଥରେ ପକେଇକି ଏମିତି ଅଘୋଡ଼ା ସାହାଯ୍ୟରେ ହିଁ ଯେହେତୁ କରିକିରି କରିବେ। ତ ଚାଲନ୍ତୁ, ଦୁଇ ହାତ ଦୁଇ କାନି ତ କରିନେଲି। ଏକାନି ଗ୍ୟାସ୍କୁ ବନ୍ଦ କରିନେଲି, ଥଣ୍ଡା ହେବାକୁ ଛାଡ଼ିନେଲି। ଆମର ଯେଉଁ ମୁଗ ମସଲାଟାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବାସ୍, ସିଏ 2 ମିନିଟ୍ ଲାଗୁଛି। ଯଦି ଆପଣ ଡାଇରେକ୍ଟଲି ଏମିତି ଯଦି ଚାହିଁବେ ତ କରିପାରିବେ, କାହିଁକିନା ଡାଇରେକ୍ଟଲି ଏମିତି କଲେ ନା ସେ ପାଣି ଟାଇପ୍ର ଓଦା ହେଇକିରି ଯେହେତୁ ହାତରେ ଧରି ହେବନି, ସେଥିପାଇଁ ଟିକେ ଆମେ ଗ୍ୟାସ୍ରେ ବସେଇ ନେବା। ତ ସେଥିପାଇଁ ଦେଖନ୍ତୁ, ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ଗ୍ୟାସ୍ରେ ଟିକେ ବାସ୍ ସ୍ଲାଇଡ଼ ତାକୁ ଟିକେ ଶୁଖିଲା ଟାଇପ୍ର କରିନେବେ। ଯେମିତି ଆମେ ମଣ୍ଡା ପୁର ଦେଉଛେ ନା, କାକରା ମୁଦୁକ ପୁର, ମଣ୍ଡା ପୁର, ଟିକେ ଆମେ ଯେଉଁ ନର୍ମାଲ୍ ଅଟା ଯେଉଁ ଗୁଳ ନେଉଛେ ତାଠୁ ଆଉ ଟିକେ ବଡ଼ ଟିକେ କରିବା। ବାସ୍, ପୁର ଦେଇକିରି ଏଇଭଳି କରିନେବା, ଯେମିତି ଆମେ ଅଟା ବେଲୁଛନ୍ତି। ଏଇଠି ବିଶେଷ କରି ଧ୍ୟାନ ଦେବେ, ଯେତେବେଳେ ଆପଣମାନେ ପୁର ଦେଇସାରିଲା ପରେ ଚୂନ ଟିକେ ଭଲ ଗୋଳେଇ ଦେବେ। ଯେମିତି ଆମେ ରୁଟି ବେଲୁଛନ୍ତି ନର୍ମାଲ୍, ସେମିତି ବେଲିବା, କିନ୍ତୁ ଏଇଠି ଧୀରେ ସ୍ଥିରରେ ହାଲକା ଫୁଲକା ହେଇ ବେଲିବା। ହାତକୁ ବେଶୀ ପ୍ରେସର ଦେବାନି, ବାସ୍ ଟିକେ ନଉଟ ପାଉଟ କରିକିରି ବେଲିବା। ଆମେ ବଳ ଲଗେଇକିରି ଯେମିତି ରୁଟିଟା ବେଲୁଥିଲେ ନା, ସେମିତି ରୁଟିକି ବେଲିବାନି। ନିଜେ ଯେହେତୁ ହାତକୁ ମାନେ ଧୀରେ ସ୍ଥିରେ କରିକିରି ତାକୁ ତଳ ଉପର କରି ଯେମିତି ମୁଁ ବେଲୁଛି ସେମିତି କରିବେ। ହଁ, ଆପଣଙ୍କୁ ଶୁଣିବ ଅବଶ୍ୟ ବିରକ୍ତ ଲାଗୁଥିବ, କିନ୍ତୁ ଆପଣ।
ଯେତେବେଳେ କରିବେ ସେତେବେଳେ ଯଦି ଖୁସି ଲାଗିବ, ମଜା ବି ଲାଗିବ। ଏଇଭଳି ଦେଖନ୍ତୁ, ମୁଁ ବେଲି ନେବି। ବେଲି ସାରିଲା ପରେ ଆପଣଙ୍କୁ ଥିଲେ ସେୟାର କରି ଦେଖିପାରୁଛେ ନା, ଯେମିତି ଆମେ ରୁଟି ବେଲା ହେଉଛି ସେଇଭଳି ଦେଖନ୍ତୁ, ନା ଫାଟିଛି ନା ଯେହେତୁ ଭିତର ପଟେ ଦେଖନ୍ତୁ ଦେଖାଯାଉଛି। ବାସ୍, ନର୍ମାଲି ଆରାମସେ ହାଲକାରେ ଟିକେ ବେଲିବେ ଏଇଭଳି ଯେହେତୁ କହୁଛି। ତ ଏଇଭଳି ଦେଖନ୍ତୁ, ସବୁତକ ମୁଁ ବେଲି ନେଇଛି। ବେଲି ସାରିଲା ପରେ ଚାଲନ୍ତୁ, ସେখাନେ ଅଲରେଡ଼ି ଆମର ଆଳୁ ଭଜା ହେଇସାରିଲାନି। ଦେଖିପାରୁଛେ ନା, ପୁରା କେମିତି କ୍ରିସ୍ପି ପରି ଦେଖାଯାଉଛି। ଏମିତି ମୁଗ ପରଟା ସହିତରେ ଆରାମସରେ ଆପଣମାନେ ଏମିତି ଆଳୁ ଭଜାଟି ଖାଇବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ନାଇଁ ଯଦି ସକାଳ ମର୍ଣ୍ଣିଂରେ ଆଳୁ ଭଜା, ମର୍ଣ୍ଣିଂରେ କହିଅନ୍ତିଲି, ଦୁପହର ଟାଇମ୍ରେ ଆପଣ ଖାଇଲାରୁ ଭାତ ଡାଲି ଆଳୁ ଭଜା ବି ଖାଇପାରିବେ। ପିଲାମାନଙ୍କୁ ଯଦି ହଡ଼ବଡ଼ରେ ଯଦି କିଛି ହେଉନି ତୁରନ୍ତ, ତ ଏମିତି ଆଳୁ ଭଜାଟି କରିକି ଦେଇପାରିବେ। ଦେଖିଲେ ନା, ଇଜି ଯେମିତି ବନେଇବାଟା ବି ସହଜ ସେମିତି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ତ ଏଠି ତ ଆମର ଆଳୁ ଭଜା ହେଇଯାଇଛି, ତାୱା ବସେଇ ନେବା, ଆଳୁ ଭଜାକୁ ଓହ୍ଲେଇ ନେବା। ଆଳୁ ଭଜା ବି ସିଝି ଯାଇଛି। ଏଠି ରୁଟିଟା ବି ଚାଲନ୍ତୁ କରିବା। ଯେମିତି ଆମେ ସେକା ରୁଟି ଯଦି କରିକି ଖାଇବାକୁ ଚାହୁଁଛେ ତ କରିପାରିବେ, ନାଇଁ ଯଦି ତେଲ ଟିକେ ଗୋଳେଇବାକୁ ଚାହୁଁଛନ୍ତି ତ ଗୋଳେଇ ପାରିବେ। ମୁଁ ଟିକେ ସୋରିଷ ତେଲ ଟିକେ ଗୋଳେଇ ନେଉଛି, ବାସ୍ନା ଭଲ ଆସୁଛି, ତା ସ୍ୱାଦିଷ୍ଟ ବି ଭଲ ଲାଗୁଛି। ଯେମିତି କହିଥିଲି, ଏସବୁ ଖାଇବା ନା ବଡ଼ ବଡ଼ ଲୋକ ବି କହିଯାଇଛନ୍ତି, ଯେମିତି ଇନଷ୍ଟାଗ୍ରାମ ପ୍ରେମାନନ୍ଦ କହୁଛନ୍ତି କି ଆଉ ଯେଉଁ ଚିକେନ୍ ମଟନ୍ ଏସବୁ ଖାଇବା ଅପେକ୍ଷା ମୁଗ, ତା ସହିତ ମୂଳା ଶାଗ, ପାଳଙ୍ଗ ଶାଗ ଏସବୁ ଖାଇବାଟା ଦେହ ପ୍ରତି ହେଲ୍ଦି, ଯେମିତି ନିରାମିଷ ବି ହେଇଛି ସେମିତି, ହଁ କି ନାହିଁ? ତ ଆପଣ ଆଉ ଡେରି କାହିଁ କରୁଛନ୍ତି? ଏମିତି ଶୀତ ଦିନେ ବେଶୀ ବି ତେଲ ମସଲା ନ ଖାଇକିରି ଏଇଭଳି ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ବହୁତ ବହୁତ ମାତ୍ରାରେ ଆପଣ ପରିବାର ସହିତ, ସାହି ପଡ଼ିଶା ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ନଉଟେଇ ସାରିଲା ପରେ କେତେ ସୁନ୍ଦର ତା ସେ ଅଟୋମେଟିକ୍ ଗୁବାରା ପରି ଫୁଲୁଛି। ତା ସହିତ କ୍ରିସ୍ପି ତ ଆପଣ ଦେଖି ଜାଣିପାରୁଥିବେ କେମିତି ଲାଗୁଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଖାଇବାଟା ବି ମଜା ଆସୁଛି ସେମିତି। ଶୀତ ଦିନରେ ଏମିତି ବିଭିନ୍ନ ପ୍ରକାର ମୁଁ ଆପଣଙ୍କୁ ମୂଳା ପରଟା, ପାଳଙ୍ଗ ଶାଗ ପରଟା, ଯେହେତୁ ଡାଲି ବଞ୍ଚି ଯାଇଥିବା ପରଟା, ବିଭିନ୍ନ ପ୍ରକାର ଯେହେତୁ ପରଟା ଆପଣ ଦେଲେ ସେୟାର କରିଛି। ତ ଆପଣମାନେ ଆଉ ଡେରି ନକରି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଗରମା ଗରମ ପରଟା ସହିତ। ଏଇ ପରଟା ସହିତ ଆପଣମାନେ ନା ଦହି ଆଣିକିରି ଖାଇପାରିବେ। ଦହି ସହିତ ଖାଇବାଟା ନା ଆହୁରି ବି ସ୍ୱାଦିଷ୍ଟ ଲାଗୁଛି। ଆପଣ ନା ଆଳୁ ଭଜା ନର୍ମାଲରେ ଖାଇପାରିବେ, ନାହିଁ ଯଦି ଏମିତି ଦହି ସହିତ ବି ଖାଇପାରିବେ। ଟିକିଏ ଯଦି ଆପଣମାନେ କ୍ରିସ୍ପି କରିବାକୁ ଚାହୁଁଛନ୍ତି ତ 5 ମିନିଟ୍ ଛାଣିବେ। ଦେଖିପାରୁଛେ ନା କେତେ, ଦେଖନ୍ତୁ କେତେ ସୁନ୍ଦର। ପୁଣି ଆଉ ଦିନ ଦ୍ୱିତୀୟରେ ମୁଁ ଆପଣଙ୍କ ଥିଲେ ସେୟାର କରିଛି। ଅଟୋମେଟିକ୍ ଦେଖନ୍ତୁ, ଗୁବାରା ସେକା ରୁଟି ବି ଫୁଲିବ କିଛି ଆଇରେ ନୋ ଡାଉଟ୍ ଅଛି। ଯେହେତୁ ତେଲ ଯଦି ପକାଇବାକୁ ଚାହୁଁନାହାନ୍ତି ତ ପକାଇବେନି, ନାଇଁ ଯଦି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ସେଇଟା ଆପଣ ଉପରେ ଡିପେଣ୍ଡ କରିଛି। ଦେଖନ୍ତୁ, ମୁଁ ଯେହେତୁ ପିତି ପିତିଆ କାଢ଼ି ବି ଦେଇଛି, ଆପଣ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ତା ସେ ଅଟୋମେଟିକ୍ ଗୁବାରା ବେଲୁନ୍ ପରି ଫୁଲୁଛି। ତ ହେଲା ନା ଟେଷ୍ଟି ଆଉ ସୁପର ଟେଷ୍ଟି। ତ ଚାଲନ୍ତୁ, ଏଇଠି ସବୁତକ ମୋର ଦେଖନ୍ତୁ ଏମିତି ଗୁବାରା ପରି ଫୁଲିକିରି କରିନେଇଛି। ଏଇଠି ଯେହେତୁ ଆମର ରୋଷେଇ ସମ୍ପୂର୍ଣ୍ଣ ହେଇଯାଉଛି, ଯେମିତି ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ହେଇଯାଉଛି, ସେମିତି ଆମର ରୋଷେଇ ବି ସମ୍ପୂର୍ଣ୍ଣ ହେଇଯାଇଛି। ଗରମା ଗରମ ଆଳୁ ଭଜା ସହିତ ମୋ ବଡ଼ ଝିଅ ତ ଅଲରେଡ଼ି ଖାଇସାରିଲାନି। ବାସ୍, ଆପଣ ଦେଲେ ସେୟାର କରିନେବି। ଆଉ କେମିତି ଲାଗିଲା ନିହାତି ଆପଣଙ୍କର ମତାମତ ନିଶ୍ଚୟ ଦେବେ କମେଣ୍ଟ ମାଧ୍ୟମରେ। ଆମେ ଚାଲୁ ଖାଇକିରି ଏନ୍ଜୟ କରୁଛୁ, ଆପଣମାନେ ବି ଦେଖନ୍ତୁ ଆଉ ଏମିତି ଭାବରେ ବନାନ୍ତୁ ଆଉ ଘରେ ଏମିତି ଶୀତ ଦିନରେ ମଜା ଉଠାନ୍ତୁ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ବସିଥାନ୍ତୁ। ମୁଁ ପ୍ରଥମେ ଟ୍ରାଏ କରି ଦେଖୁଛି ଆଜି କେମିତି ଲାଗୁଛି। ତ ସତରେ ସାଙ୍ଗମାନେ, ଯେମିତି କହିଥିଲି, ବିଲିଭ୍ ବି କରି ହେଉନି। ବାଏ।